ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର 10:20ରେ ଜଗଦଳପୁରରେ ପହଞ୍ଚି ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 10:50ରେ ଜୟପୁରରେ ପହଞ୍ଚିବେ ମୋଦି। ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବା ସହିତ ନିର୍ବାଚନୀ ପ୍ରଚାରର ଆରମ୍ଭ କରିବେ। 11ଟାରୁ 11:30 ପର୍ଯ୍ୟନ୍ତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋଦି। ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ବିଜେପି କ୍ୟାମ୍ପ। ସେପଟେ ମୋଦିଙ୍କ ପ୍ରଚାର ଅଞ୍ଚଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ଆମର ଏଇ ପ୍ରଚାର ପାଇଁ, ନିର୍ବାଚନ ପ୍ରଚାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆସନ୍ତାକାଲି 10ଟା ସୁଦ୍ଧା ସେଠି ଯଦି ପହଞ୍ଚିବେ ପବ୍ଲିକ, ତାହେଲେ ସେମାନେ ନରେନ୍ଦ୍ର ମୋଦିଙ୍କର ତାଙ୍କର ଉଦ୍ବୋଧନ ଶୁଣିପାରିବେ। ଆମର ସେ 10:30ରୁ ସେ ଆସି ପହଞ୍ଚି ଠିକ୍ 12ଟା ବେଳକୁ ସେ ଚାଲିଯିବେ, 12:15ରେ ଚାଲିଯିବେ।
2014 ମସିହାରେ ଏଡ଼େ ବଡ଼ ହାୱା ଥିଲା ମୋଦିଙ୍କର, ଓଡ଼ିଶାରେ କିଛି ତାର ପ୍ରଭାବ ପଡ଼ିଲା ନାହିଁ। କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ବିଜେପିର କୌଣସି ନେଟୱାର୍କ ନାହିଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷତଃ ଜୟପୁରରେ କୌଣସି ନେଟୱାର୍କ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ଅଧିକାର ଅଛି ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଦଳ ପାଇଁ। ଆମେ ତାହିଁରେ ପ୍ରତିରୋଧ କରିବାର ପ୍ରଶ୍ନ ଉଠୁନି, ନମ୍ବର 1। ନମ୍ବର 2, ଯେ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାରେ ପ୍ରଚାର କଲେ କି କଂଗ୍ରେସ ଦଳକୁ କିଛି ଅସୁବିଧା ନାହିଁ, ମୋ ପାଇଁ ମୋ ଦଳ ପାଇଁ କୌଣସି ଅସୁବିଧା ନାହିଁ କି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ।